ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଡା ପଞ୍ଚାୟତ ଛତ୍ରପୁର ଗ୍ରାମର ଦାସ ସାହିରେ ଚାଲିଛି ବାବା ଶ୍ରୀ ଗଣେଶଙ୍କ ପୂଜାର୍ଚ୍ଚନା। ପୂଜକ ଶ୍ରୀନିବାସ ମହାପାତ୍ରଙ୍କ ମନ୍ତ୍ରପାଠ ସହିତ ପୂଜାର୍ଚ୍ଚନା କାର୍ଯ୍ୟରେ ଅଛନ୍ତି ବ୍ୟସ୍ତ। ସୁରେଶ ଦାସ, ଭରତ ଦାସ, କାଳିଆ ଦାସ କଳସ ଆଣିଥିଲେ। କାହ୍ନୁ ଦାସ, ସୁରେଶ ଦାସ ଓ ଦୀପୁ ଦାସଙ୍କ ସମେତ ସମସ୍ତ ସାହି ବାସିନ୍ଦା ଉକ୍ତ ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ଦୀର୍ଘ 4 ବର୍ଷ ଧରି ସାହି ବାସିନ୍ଦାଙ୍କ ସାହାଯ୍ୟ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହିତ ଶ୍ରୀଗଣେଶଙ୍କ ପୂଜା ହୋଇଆସୁଛି ବୋଲି ଛତ୍ରପୁର ଗ୍ରାମ 9 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଜଗବନ୍ଧୁ ଦାସଙ୍କ ସହିତ କାହ୍ନୁ ଦାସ, ସୁଶାନ୍ତ ଦାସ, ସୁରେଶ ଦାସ, ଦୀପୁ ଦାସ, ରାଜୁ ଦାସ, ବିଶ୍ୱନାଥ ଦାସ, ସନିଆ ଦାସ, କାଳିଆ ଦାସ, ବଳିଆ ଦାସ, ଭରତ ଦାସ ପ୍ରମୁଖ ପ୍ରକାଶ କରିଛନ୍ତି। ପ୍ରତିବର୍ଷ ଏହିପରି ଶ୍ରୀଗଣେଶଙ୍କ ପୂଜା ଜାରି ରହିବ ବୋଲି ଉପସ୍ଥିତ ଭକ୍ତମାନେ ପ୍ରକାଶ କରିଛନ୍ତି। ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।